ବାହାରିଲା ଶୁଭ ବେଳା, ଶୁଭ ମୁହୂର୍ତ୍ତରେ ଖୋଲିବ ରତ୍ନଭଣ୍ଡାର। ଗୁରୁବାର ଭଳି ପବିତ୍ର ଦିନରେ ଖୋଲାଯିବ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର। ବୈଠକରେ ନିଆଗଲା ନିଷ୍ପତ୍ତି। ସକାଳ 9ଟା 51ରୁ ଦିନ 12ଟା 15 ମଧ୍ୟରେ ଖୋଲିବ ଭିତର ରତ୍ନଭଣ୍ଡାର। ଭଣ୍ଡାର ତାଲା ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତର କରାଯିବ। ଏନେଇ 16 ତାରିଖରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସମେତ ଅନ୍ୟ କମିଟି ସଦସ୍ୟଙ୍କ ଉପସ୍ଥିତିରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି।
ବର୍ତ୍ତମାନ ପାଇଁ ସୂଚନା ହେଲା, 18 ତାରିଖ ଗୁରୁବାର ଦିନ, ଆସନ୍ତା ଗୁରୁବାର ଦିନ 9ଟା 51 ପରେ ଆମର ଅଧିକୃତ ବ୍ୟକ୍ତିମାନେ ପ୍ରବେଶ କରିବେ।
ପ୍ରଥମ ପର୍ଯ୍ୟାୟରେ କେବଳ ବାହାର ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତରିତ ହୋଇଥିଲା। ହେଲେ ପୂର୍ବଥର ଭଣ୍ଡାର ତାଲା ଚାବିରେ ନ ଖୋଲିବାରୁ ତାଲା ଭଙ୍ଗା ଯାଇଥିଲା। କିନ୍ତୁ ଏଥର ସେମିତି ପରିସ୍ଥିତି ଆସିବନି ବୋଲି କହିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। କାରଣ ଭିତର ରତ୍ନଭଣ୍ଡାର ପୂର୍ବଥର ଖୋଲାଯାଇ ସେଠାରେ ନୂଆ ଦୁଇଟି ତାଲା ପଡ଼ିଛି ଏବଂ ତାଲା ମଧ୍ୟ ସୁରକ୍ଷିତ ରହିଛି। ଯେହେତୁ ସମୟର ଅଭାବ ଥିଲା, ତେଣୁ ସ୍ଥାନାନ୍ତର କରାଯାଇନଥିଲା। ଏହାଛଡ଼ା ଯେଉଁ ଆଲମିରାରେ ଅଳଙ୍କାର ସବୁ ରହିଛି, ତାକୁ ଟେକିକି ବାହାରକୁ ଆଣିବା ସମ୍ଭବ ନୁହେଁ। ଏପରିକି ତା ଭିତରେ କେତେ ଜିନିଷ ରହିଛି, ତାହା ମଧ୍ୟ ଜଣାପଡ଼ିନାହିଁ। ତେଣୁ ନୂଆ ଆଲମିରାକୁ ସବୁ ଜିନିଷ ସ୍ଥାନାନ୍ତର କରାଯିବ। ପରେ ଏସବୁର ଭିଡ଼ିଓକରଣ ମଧ୍ୟ କରାଯିବ।
ଦିଆଅଛି, ତାକୁ ଅନୁକରଣ କରି ଆମେ ତାର ତାଲା ଖୋଲିବୁ। ଖୋଲି ସାରିଲା ପରେ ତା ଭିତରେ ଆମେ ଗତଥର ଯାହା ଦେଖିଥିଲୁ, ଯେଉଁ ଆଲମିରାରେ ଅଛି, ସେ ଆଲମିରାରେ ରଖିବାଟା ତା ଆଲମିରା ସହିତ ଟେକିକି ଆଣିବା ସମ୍ଭବ ନୁହଁ। ତେଣୁ ଆମେ ଆଗରୁ ମନ୍ଦିର ପ୍ରଶାସକ ମଧ୍ୟ ଆଗରୁ ଆଲମିରା ଏବଂ ସିନ୍ଦୁକ ପ୍ରସ୍ତୁତ କରିକି ରଖିଛନ୍ତି। ଏବଂ ଦେଖନ୍ତୁ, କେତେ ଜିନିଷ ତା ଭିତରେ ଅଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଟେକିବା ପାଇଁ କେତେ ଲୋକ, ଆମେ ତା ଭିତରେ ସୀମିତ ଲୋକ, ଜାଗା ଏତେ ବଡ଼ ନୁହଁ। ତେଣୁ ଆମେ ତାକୁ ଉଦ୍ୟମ ଆମର ଯାହା ରଖିଛୁ, ଆଶା ରଖିଛୁ, ଆମେ ଯେଉଁ ଆଲମିରା, 1 ନମ୍ବର ଆଲମିରା ଧରନ୍ତୁ ଅଛି ଯାହା ଜିନିଷ, ତାକୁ ଗୋଟେ ଆଲମିରାକୁ ସିଫ୍ଟ କରିବୁ। 2 ନମ୍ବର ଆଲମିରାରେ ଧରନ୍ତୁ କିଛି ଜିନିଷ ରହିଛି, ତାକୁ ଗୋଟେ ଆଲମିରାକୁ ସିଫ୍ଟ କରିବୁ। ଆମେ ପର୍ଯ୍ୟାପ୍ତ ଆଲମିରା ରଖିଛୁ, ଆମେ ସମ୍ପୂର୍ଣ୍ଣ ସିଫ୍ଟିଂ କରିବୁ। ତାପରେ ଯେଉଁ ଆଲମିରା ଏବଂ ସିନ୍ଦୁକ ଖାଲି ରହିଗଲା, ତାର ସବୁ ଏ ସମସ୍ତ ପ୍ରକ୍ରିୟା ମଧ୍ୟ ଭିଡ଼ିଓକରଣ ହେବ।
ଏହାଛଡ଼ା ଭଣ୍ଡାର ଭିତରକୁ ପ୍ରବେଶ କରିବା ସମୟରେ କମିଟିର କୌଣସି ସଦସ୍ୟ ସୁନା କିମ୍ବା ଅନ୍ୟ କିଛି ବସ୍ତୁର ଅଳଙ୍କାର ପିନ୍ଧି ଯାଇପାରିବେ ନାହିଁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଳଙ୍କାର ସବୁ ସ୍ଥାନାନ୍ତର କରାଯିବ। ଏହାଛଡ଼ା ଚାବି ଟ୍ରେଜେରୀରେ ରଖାଯିବ ଏବଂ ଯେତେବେଳେ ଯିଏ ଭଣ୍ଡାର ଭିତରକୁ ଯିବେ, ସେମାନେ ଟ୍ରେଜେରୀ ଭିତରୁ ଚାବି ଆଣିବେ ଏବଂ କାର୍ଯ୍ୟ ସରିବା ପରେ ଟ୍ରେଜେରୀରେ ନେଇ ଚାବି ରଖିବେ। ଆଉ ଯେମିତି ପୂର୍ବଥର ଭଳି ପରିସ୍ଥିତି ନ ଉପୁଜେ କି ଆଉ କେବେ ଯେପରି ତାଲା ଭାଙ୍ଗିବାକୁ ନ ପଡ଼େ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହାର ସିଫ୍ଟିଂ କରାଯିବ। ଯେମିତି ଜଷ୍ଟିସ୍ ରଥ କହିଲେ, ଚାବି ଟ୍ରେଜେରୀରୁ ଆସିବ। ଯେତେବେଳେ ବି କେହି ବି ଯାଉଥିବେ, ଟ୍ରେଜେରୀରୁ ଆସୁଥିବ, ଜଉମୁଦ ହେଉଥିବ, ପୁଣି ଖୋଲା ହେଉଥିବ। ଏସ୍ପି ପୁରୀ ସମସ୍ତଙ୍କୁ ଫ୍ରିଜ୍ କରି ଛାଡ଼ିବେ। କୌଣସି ବ୍ୟକ୍ତି କୌଣସି ସୁନା ଚେନ୍ କିମ୍ବା କୌଣସି ମେଟାଲ ଆଇଟମ୍ ପିନ୍ଧିକି ଯାଇପାରିବେ ନାହିଁ। ଆମମାନଙ୍କ ଭିତରେ ସମସ୍ତେ କୌଣସି ଘଣ୍ଟା ହଉ, କିଛି ବି ପିନ୍ଧି ପାରିବେ ନାହିଁ।
ତେବେ ଏସ୍ଓପି ଆଧାରରେ ଭଣ୍ଡାର ଭିତରକୁ ପ୍ରବେଶ କରିବେ କମିଟିର ସଦସ୍ୟ। ହେଲେ ଭିତର ରତ୍ନ ଭଣ୍ଡାରର ଯେତେ ସବୁ ଅଳଙ୍କାର ରହିଛି ଆଉ ସେସବୁକୁ ଏଥର ଯେମିତି ସ୍ଥାନାନ୍ତର କରାଯିବ, ସେ ନେଇ ପୁରା ଟିମ୍ ପ୍ରସ୍ତୁତ ରହିଛନ୍ତି। ତେବେ ଦେଖାଯାଉ ଭିତର ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କର କେତେ ଅଳଙ୍କାର ବାହାରୁଛି ଆଉ ସେସବୁକୁ କେତେ ସୁରକ୍ଷିତ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।